ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ଶଙ୍ଖା, ତୁମେ ସିନ୍ଦୁର।
ଚପଲ କରିଦି।
ଚପଲ ଉପରେ କିଛି କରନି ହେଲା। ଟୋପା ବି ମାରିବୁନି।
ନା, ଏଇଟା ସୁନ୍ଦର ହେଇଛି ନା? ଟୋପା କରିବାର ତଳ ପଟ।
ନାଇଁ, ତଳ ପଟ।
ହଁ। ଶାଢ଼ୀ କେମିତି ହେଇଛି କହିବେ। ଏବେ ବର୍ତ୍ତମାନ ଯେଉଁ ପୂଜାକୁ ନହେଲେ ଆମର ମେକଅପ୍ଟା ଖରାପ ହେଇଯିବ। ହେଲା, ଚାଲ ଯିବା। ତାଙ୍କର ଆଜି ଫାଷ୍ଟ ସାବିତ୍ରୀ, ପୁରା ଲାଜ ଲାଜ କୋଡ଼ିଟା। ଆଉ ତାଙ୍କେ ତ ବାଥରୁମ୍ ଆଡ଼େ ଅଛନ୍ତି, ଆସୁନ ଇଆଡ଼େ। ଆଉ ମେକଅପ୍ ପୁରା ଛାଡ଼ିଦେଲେ ହେଲି କହୁ, ପୋଛିଦେଲେ ହେଲି କହୁଛନ୍ତି, ସେଥିପାଇଁ ଆଉ ଟିକେ ମେକଅପ୍ ହେଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ଯେଉଁ ପିଉସୀ ଶାଶୁ, ମାନେ ବାବାଙ୍କ ଭଉଣୀଙ୍କ ଘରକୁ ସବୁ ନେବା ପାଇଁ ଯୋଗାଡ଼, ମାନେ ସାବିତ୍ରୀର ଭାର, ସାବିତ୍ରୀ ବ୍ରତର ଭାର, ତ ସେସବୁ ସାଜସଜା ଚାଲିଥିଲା। ଆଉ ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟାର ଏଇଟା ହେଉଛି ସକାଳର ଭିଡ଼ିଓ, ମାନେ ସମୟ ଆସିକି ହେଲାଣି 8ଟା, 8:30 ଏମିତି। ତ ସେମାନଙ୍କ ଘରକୁ ସବୁ ଯିବ, ବ୍ରତର ଭାର ନେଲେ ସେମାନେ କରିବେ ବ୍ରତ। ତ ଏଠି ଆମର ଦିଅର ଆଉ ଆମର ବଡ଼ମା ଶାଶୁଙ୍କର ବି ପୁଅ, ତାଙ୍କେ ବି ଦିଅର ହେବେ, ତ ଦୁଇ ଜଣ ଯାକ ମିଶିକି ଧରିକି ଯାଉଛନ୍ତି। ତ ଆମର ଏଠାକାର ଏମିତି, ମାନେ ଯେଉଁଦିନ ସାବିତ୍ରୀ ବ୍ରତ ହୁଏ ସେଦିନ ହିଁ ଯୋଗାଡ଼ ଯାଏ। ତ ଦେଖନ୍ତୁ କେମିତି ନେଉଛନ୍ତି। ତ ଫାଷ୍ଟଲି ମୁଁ କହୁଥିଲି ଆଉ ଟିକେ ଏପଟେ ଅନେଇ ଦିଅ, ଟିକେ ଭିଡ଼ିଓ ହେବ ତମ ଦୁଇ ଜଣଙ୍କର, କେମିତି ଧରିକି ଯାଉଛ। ତ ଦେଖନ୍ତୁ, ଆମର ଏଠି ଏମିତି ଯୋଗାଡ଼ ଯାଏ। ତାପରେ ବୋଉଙ୍କର ଏଠି ପୂଜା ଚାଲିଛି ଆଉ ଦୁଇ ନାତି ତାଙ୍କୁ ଖାଲି ପୂଜାରେ ଡିଷ୍ଟର୍ବ ହିଁ କଲେ ଖାଲି, ଦେଖନ୍ତୁ। ଆଉ ତ ଏମିତି ଆଜିର ମର୍ଣ୍ଣିଂର ତ ଚାଲିଛି କାମ, ମାନେ ଡେଲି ରୋଟିନ୍ ଯାହା ହୁଏ ସେଇଟା ସାରିକି ଆମେ ପୂଜା ପାଇଁ ପୁଣି ଥରେ ରେଡ଼ି ହେବୁ, ନହେଲେ ପୂଜାରେ ପୁରା ଲେଟ୍ ହେଇଯିବ। ବୋଉଙ୍କର ଘରେ ପୂଜା ସରିଗଲା, ଏବେ ତାଙ୍କେ ତୁଳସୀ ଚଉରା ମୂଳକୁ ଯିବେ, ମାନେ ଉପରେ ରଖାଯାଇଛି ଆମର ତୁଳସୀ ଚଉରା, ତ ତାଙ୍କେ ଉପରକୁ ଯିବେ। ଗଲା ପରେ ଉପରେ ପୂଜା ସାରିକି ଆସିଲା ପରେ ଆଜି ତ ଆମର ନିର୍ଜଳ ଉପବାସ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବାୟା ସେତେବେଳୁ ଡାକୁଛି କି ଆଇଆଉନି। ଆମର ଏଠି ପୂଜା କେତେବେଳେ ହବ? ପୂଜା କେତେବେଳେ? ଶୁଆଏ ତା ମୁଁ ସଜେଇ ଦେ, ସଜେଇକି ଯିବି, ରେଡ଼ି ହେବି।
ସଜେଇ ମୁଁ ଆମ୍ବ ଧୋଇ ଦେଇ ରଖିଦେଇ ପିଲାଙ୍କୁ ଏବେ ଖୁଆଇବ, ଖୁଆଇକିରି ସଜେଇ ଦବ।
ତ ବର୍ତ୍ତମାନ ଏବେ ପୂଜାକୁ ଯିବା ପାଇଁ ସବୁ ସାଜସଜା ଚାଲିଛି ଆଉ ଦୁଇ ଜଣ ମିଶିକି ସଜେଇ ନେଉଛନ୍ତି। ଆଉ ମୁଁ ଯେହେତୁ ଦୁଇ ପିଲାଙ୍କର ସବୁ କାମରେ ବ୍ୟସ୍ତ ଥିଲି, ମାନେ ସେମାନଙ୍କୁ ଗାଧୋଇବା, ଖାଇବା ଏମିତି, ତ ସେମାନେ ପୋଷାକ ପିନ୍ଧି ଦେଉଛନ୍ତି। ତାପରେ ଆମେ ବସି ପକେଇଲୁ। ମୁଁ ସମସ୍ତଙ୍କୁ ଡାକିକି ଅଳତା ଲଗାଇବା ପାଇଁ ଏଠାରେ ବସି ପକେଇଲି, କାହିଁକିନା ଯଦି ଶାଢ଼ୀ ହରା ପିନ୍ଧିବୁ ତାହେଲେ ତ ଶାଢ଼ୀ ହରା ଲାଗିଯିବ, ଭଲ ଲାଗିବନି କିଛି। ତ ଏବେ ଅଳତା ପିନ୍ଧି ପକାଉଛୁ। ତାପରେ ନେକ୍ସଟ ପିଲାମାନଙ୍କୁ ଶୁଆଇଲା ପରେ ଆମେ ନିଜେ ଯାଇକି ରେଡ଼ି ହେବୁ। ଆଉ ଯେହେତୁ ଆମର ଟିକେ ଲେଟ୍ ହିଁ ପୂଜା ହୁଏ ଏଠାରେ, ମାନେ ପୂଜା ସରିବା ବେଳ ହେଉଛି 4ଟା, 4:30 ଏମିତି ହେଇଯାଇଥିଲା ଏଥର ପୂଜା ସରିବା ପରେ। ତ ଏମିତି ଆରଥର ତ ମାନେ ନେକ୍ସଟ ଇୟର୍, ପ୍ରିଭିୟସ୍ ଇୟର୍ ହେଇଥିଲା ଆମର 5ଟା ହେଇଯାଇଥିଲା ପୁରା। ତ ଆମର ଟିକେ ଏପଟେ ଲେଟ୍ ହିଁ ହୁଏ। ଆଉ ଆପଣମାନଙ୍କ ଆଡ଼େ କେତେ ଟାଇମ୍ କ'ଣ ହୁଏ ଜଣାଇବେ କମେଣ୍ଟ ଦ୍ୱାରା। ତ ଏଠି ମୁଁ ଝିଅଙ୍କୁ ଅଳତା ଲଗେଇ ସାରିବା ପରେ ବୋଉଙ୍କୁ ଲଗେଇ ଦେଇଥିଲି, ତାପରେ ମୁଁ ନିଜେ ଲଗେଇଥିଲି। ତ ଏଠି ଦେଖନ୍ତୁ, ମୁଁ ତାଙ୍କୁ ଲଗେଇ ନେଉଛି।
ଚପଲ କରିଦେଇକି।
ତମ ବାଜିଗଲା ସେ।
ଚପଲ କରିଦେଇକି।
ବାଜିଗଲା।
ନାଇଁ, ବେଙ୍ଗେଇ କରିଦଉନ।
ବେଙ୍ଗୁଲି କରିଦି ନା ଚପଲ କରିଦି ନା ସାପ କରିଦି।
ନାଇଁ, ମୋର ଚପଲ ନାହିଁ।
ପୂଜା ଉଜିଆ ତ ଚପଲ ପିନ୍ଧିଆନି, ଚପଲ କରିଦେଇଥାନ୍ତି।
ନାଇଁ, ମୁଁ ସର୍ଟ ପିନ୍ଧି ପଳେଇ।
କରିଦଉଛି, କରିଦଉଛି। ଏ ନେ ତ କରିଦି ଆଉ ଚପଲ ଟିକେ ଆଉ।
ତମ ବୁଟ କରିଦିଅ।
ମୁଁ ଚପଲ କରିଦି।
ଚପଲ ଉପରେ କିଛି କର ହେଲା, ଟୋପା ବି ମାରିବୁନି।
ନା, ଏଇଟା ସୁନ୍ଦର ହେଇଛି ନା? ଟୋପା କରିବାର ତଳ ପଟେ।
ନାଇଁ, ତଳ ପଟ, ତଳ।
ହଁ, ହେଇଛି ନା? ସୁନ୍ଦର ହେଇଛି। ଜଣେ କମେଣ୍ଟ କରିଥିଲେ କି ଦିଦି, ଅଳତା ପିନ୍ଧା ଭିଡ଼ିଓ ସେଣ୍ଡ କର। ଦେଖିଦିଅ ଅଳତା ପିନ୍ଧା ଭିଡ଼ିଓ। ବଢ଼ିଆ ହେଲାନି ବା? ସାଇଜ କେବିନ୍ ସାଇଜ।
ଦେଇପାରିବୁ ନା? ନା ମୁଁ ଯିବି।
A few moments later.
Hello, ଆମେ ଏବେ ବର୍ତ୍ତମାନ ଯିବୁ ପୂଜାକୁ, ତ ରେଡ଼ି ହେଇଗଲୁଣୁ, ଦେଖିବା। ଆଉ ଆମର ଆଜି ଶାଢ଼ୀ କେମିତି ହେଇଛି କହିବେ। ଏବେ ବର୍ତ୍ତମାନ ଯେଉଁ ପୂଜାକୁ, ନହେଲେ ଆମର ମେକଅପ୍ଟା ଖରାପ ହେଇଯିବ।
ହେଇଲାନି।
ହେଲା, ହଉ, ଚାଲ ଯିବା। ଏପଟେ ଭଲ ବାହାରିଛି।
ନିଅ, ଲୁଗା ନିଅ, ଦୀପ ଲଗା, ଦୀପ ଲଗା।
ସେଇ ରାଜା ସକୁଟୁମ୍ବ ଅରଣ୍ୟରେ ବାସ କରୁଛନ୍ତି। ସେଇ ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଆମ୍ଭେ ବୋଲୁଅଛୁ, ଏ ବିବାହ ଅନୁଚିତ। ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି, ସେଥିଯୋଗୁଁ ଆମ୍ଭେ ନାସ୍ତି କରୁଅଛୁ। ତେଣୁକରି ଅନ୍ୟ ସ୍ଥାନେ ବିବାହ ଦେବା ଉଚିତ। ସାବିତ୍ରୀ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଦୋଚାରିଣୀ ହେବି। ଅତଏବ ମୋ ଭାଗ୍ୟରେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷକୁ ବରିବି ନାହିଁ। ସତ୍ୟବାନ
କାଲି ଡାଡି ପାଇଁ କହିଲ, ଆଜି ମୋ ପାଇଁ କହିଲ।
ପଛକୁ ଯିବା।
ଆଳତି କରିବାକୁ ନା? ଦିଅ ଦିଅ ଦିଅ। କାଇଁ କାଇଁ?
କରେ କରେ, ଜୁହାର କର ରେ, ଜୁହାର କର। ଆଉ ବାପାକୁ, ସମସ୍ତଙ୍କୁ, ଯିଏ ଯିଏ ଘରେ
ସମସ୍ତେ, ସମସ୍ତଙ୍କୁ। ଆମେ ଶାଢ଼ୀ ଦେଖିଲୁ, ଶାଢ଼ୀ କେମିତି ଲାଗୁଛି?
ସମସ୍ତଙ୍କୁ।
ମୋ ପ୍ଲେଟ୍ ପାଇଁ ନେଇ ଆଇଛ ନା?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତ ମୁଁ ନିଜେ ହିଁ ଗାଇ ଦେଉଛି ଗୀତ। କେମିତି ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସତ୍ୟବାନମାନଙ୍କୁ ପୂଜା ସାରିକି ବର୍ତ୍ତମାନ ସାବିତ୍ରୀମାନେ ପ୍ରସାଦ ଗ୍ରହଣ କରୁଛନ୍ତି, ମାନେ ଯେଉଁଟାକି ନିଜର ଉପବାସର ଭଙ୍ଗନ ହେଲା ସତ୍ୟବାନମାନଙ୍କର ପୂଜା ସରିବା ପରେ।
ନଡ଼ିଆ ପାଣି ଟାଇମ୍ ଅଛି, ଏ ନଡ଼ିଆ ପାଣି।
ନଡ଼ିଆ ପାଣି ନେଇନାହାନ୍ତି? ଇଆଡ଼େ ଆସେ, ପଇଡ଼ ପାଣି।
ଦିଅ, ନଡ଼ିଆ ପାଣି ଦିଅ।
ବନ୍ଦ କରିଦେଇ ନା ଥିବ। ଦିଅ।
ହଁ, ପଇଡ଼ ଅଛି ଫ୍ରିଜ୍ ଭିତରେ, ଆଣୁନ ଖୋଲିକି। ଫ୍ରିଜ୍ ଭିତରେ ଜଟାରେ ଅଛି।
ଅଛି।
ସେ ଗେଲୁ।
ଆମେ ଏବେ ବର୍ତ୍ତମାନ ଆସିଛୁ, ଆମ ଦି ଯାଆଙ୍କ ପାଖକୁ ଆସିଛି। ଆଉ କେତେ ଲାଜ କରୁଛନ୍ତି ହେଲେ ଦି ଜଣ ଯା। ତାଙ୍କେ ଆଜି କ'ଣ କେମିତି କ'ଣ ସାବିତ୍ରୀ ଆଙ୍କର ଆଜି ଫାଷ୍ଟ ସାବିତ୍ରୀ, ପୁରା ଲାଜ ଲାଜ କୁଣିଟା। ଆଉ ତାଙ୍କେ ତ ବାଥରୁମ୍ ଆଡ଼େ ଅଛନ୍ତି, ଆସୁନ ଭାଇ ଆଡ଼େ। ଆଉ ମେକଅପ୍ ପୁରା ଛାଡ଼ିଦେଲେ ବୋଲି କହୁ, ପୋଛିଦେଲେ ବୋଲି କହୁଛନ୍ତି, ସେଥିପାଇଁ ଆଉ ଟିକେ ମେକଅପ୍ ହେଉଛନ୍ତି। ଯିବା ଝିଅ, ଆମର ତ ଅଲରେଡ଼ି ଆମେ ଗାଛା ଅଛି ମିଡ଼ିଆରେ। ତମେ ମାନେ ଟିକେ କୁହ, ଆଜି ଫାଷ୍ଟ ସାବିତ୍ରୀ କେମିତି କ'ଣ ଏକ୍ସପ୍ରେସନ୍? ଲେଦୁ ଲେଦୁ ଲେଦୁ। ତ ଆଜି ତାଙ୍କର ମ୍ୟାରେଜ୍ ପରେ ଫାଷ୍ଟ ସାବିତ୍ରୀ, ଆଉ ଘରେ ହିଁ କଲେ, ମାନେ ଶାଶୁ ଘରେ ହିଁ କଲେ। ଆଗରୁ ଜଲ୍ଦି ପୂଜା ସରିଲା। ଆଜି କେତେଟାରେ ସରିଲା ପୂଜା? 12ଟା ବେଳେ ପୂଜା ସରିଲା। ଆମର ହେଲା ବେଳୁ 4ଟା ହେଇଲାଣି ପୂଜା। କେତେବେଳେ ସରିଲା ପୂଜା?
ଘଣ୍ଟା।
ଦେଖନ୍ତୁ ଆଙ୍କର ଶାଢ଼ୀ, ଏଇଟା ଆଙ୍କର ମମି ଘରେ ଦେଇଛନ୍ତି।
ସ୍ମୁଥ ନା?
ଆଙ୍କର ବି ଶାଢ଼ୀ ପୁରା ସ୍ମୁଥ ଲାଗୁଛି।
ତ ମୁଁ କିସ୍ କରିଛି।
ଆଉ ସମସ୍ତଙ୍କର ଶାଢ଼ୀ କେମିତି କ'ଣ ହେଇଛି କହିବେ। ଖାଲି ତ ଗିରି ଗିରି ଭୁଲଛେ ସବୁ, କିଏ ଗୋଟେ ଷ୍ଟାଚୁ ଭଳିଆ ରହୁନାହାନ୍ତି। ଆଉ ଚାଲ ବର୍ତ୍ତମାନ ଉପରକୁ ଯିବା। ଉପରକୁ ଗଲା ପରେ ଆଉ ଦେଖିବା। କିଏ ଗୋଟେ ପଳେଇ ଆସିଲା।